ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏଇ ଭିଡ଼ିଓରେ ଆମର ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ରାଜାଙ୍କ ନୂତନ ପରିଚ୍ଛଦ ବିଷୟଟି ପଢ଼ିବା, ଯାହାର ଲେଖକ ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ତ ଆମେ ସମସ୍ତେ ଜାଣିଛେ, ପୂର୍ବରୁ କିଛି ଗପ ହଉ ମାଧ୍ୟମରେ ହଉ ଆମେ ଶୁଣିଛେ, ସବୁବେଳେ ରାଜାଙ୍କର ଶାସନ ବ୍ୟବସ୍ଥା ହଉ ବା ଲୋକମାନଙ୍କ ପାଇଁ ସେ କିପରି ସବୁ ସୁଖ ସୁବିଧା କେମିତି କରୁଥିଲେ, ଲୋକମାନଙ୍କର ସୁବିଧା ପାଇଁ ସେ କ'ଣ କ'ଣ କାର୍ଯ୍ୟ କରୁଥିଲେ, ତ ଏଇ ବିଷୟରେ ଆମେ ଷ୍ଟୋରିରେ ସବୁ ଶୁଣିଛେ। ବଟ୍ ଏଇଠି ଯେଉଁ ବିଷୟଟି ଦେଇଛି ସେଇଟା ହେଉଛି ରାଜାଙ୍କ ନୂତନ ପରିଚ୍ଛଦ। ତ ଏଇଠି ରାଜାଙ୍କର ଶାସନ ବ୍ୟବସ୍ଥା ନୁହେଁ, କିନ୍ତୁ ତାଙ୍କର ନୂତନ ପରିଚ୍ଛଦ, ପରିଚ୍ଛଦ କହିଲେ ବସ୍ତ୍ର, ତ ତାଙ୍କର ସେଇ ନୂତନ ବସ୍ତ୍ର ବିଷୟରେ ଦେଇଛି। ତାହେଲେ ରାଜାଙ୍କର ନୂତନ ବସ୍ତ୍ର କ'ଣ, ଆମେ ସେଇ ବିଷୟରେ ପଢ଼ିବା। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ପ୍ରତିଦିନ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧିବା ଥିଲା ତାଙ୍କର ପ୍ରଧାନ ସଉକ। ସେ ଯେ ଭଲ ଶାସନ କରୁଛନ୍ତି ଅଥବା ଭଲରେ ପ୍ରଜା ପାଳନ କରୁଛନ୍ତି, ଏକଥା କେହି ନ କହି ବରଂ କହନ୍ତି, ରାଜା ଆଜି ଭଲ ପୋଷାକ ପିନ୍ଧିଛନ୍ତି। ତାହେଲେ ଏଇ ଯେଉଁ ରାଜା ଜଣେ ଥିଲେ, ତାଙ୍କ ବିଷୟରେ କେହି ଏକଥା କହୁନଥିଲେ କି ହଁ, ସେ ରାଜା ଭଲ ଶାସନ କରୁଛନ୍ତି କିମ୍ବା ଲୋକମାନଙ୍କ ଉପରେ ସେ ବହୁତ ଖୁସି, ଲୋକମାନଙ୍କର ସୁଖ ସୁବିଧା ପାଇଁ ବହୁତ କିଛି କରୁଛନ୍ତି। କିନ୍ତୁ ଏଇସବୁ କଥା ନ କହି ବରଂ ସମସ୍ତେ କ'ଣ କୁହନ୍ତି ନା ରାଜା ଭଲ ପୋଷାକ ପିନ୍ଧିଛନ୍ତି। ନୂତନ ପରିଚ୍ଛଦ ପାଇଁ ରାଜା ଏକ ପ୍ରକାର ପାଗଳ ହୋଇପଡ଼ିଥିଲେ। ଯେହେତୁ ତାଙ୍କର ସଉକ ଥିଲା, ତାଙ୍କୁ ସବୁବେଳେ ନୂତନ ବସ୍ତ୍ର ପିନ୍ଧିବା ସଉକ ଥିଲା, ତ ସେଥିପାଇଁ ସେ ସବୁବେଳେ ଚାହୁଁଥିଲେ କ'ଣ ନା କିଛି ଅଲଗା ପ୍ରକାର ବସ୍ତ୍ର ପରିଧାନ କରିବା ପାଇଁ। ତ ଥରେ ସେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ, ତାକୁ ସେ 1000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। ଯେହେତୁ ସେ ରାଜା, ତାଙ୍କ ପାଖରେ ତ ବହୁତ ଧନରତ୍ନର ଅଭାବ ନାହିଁ, ତ ସେଥିପାଇଁ ସେ କଥାରେ କ'ଣ ଘୋଷଣା କଲେ ନା ଯଦି ତାଙ୍କ ପାଇଁ କିଏ ନୂତନ ପ୍ରକାର ବସ୍ତ୍ର ତିଆରି କରିଦେବ, ତାହେଲେ ସେ ତାକୁ 1000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। ଏ ସମ୍ବାଦ ଶୁଣି ଦୁଇ ଜଣ ଶଠ ଅର୍ଥ ଲୋଭରେ ରାଜାଙ୍କ ସମ୍ମୁଖରେ ଯାଇ ଉପସ୍ଥିତ ହୋଇ କହିଲେ, ମହାରାଜ, ଆମ୍ଭେ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିଦେବୁ। ତ ଶଠ କହିଲେ ଠକ। ତ ଦୁଇ ଜଣ ଠକ ଲୋକ ଏଇ ଯେଉଁ ସମ୍ବାଦ ବା ଏଇ ଖବର ପାଇ ଯାଇକି ରାଜାଙ୍କ ସମ୍ମୁଖରେ ଉପସ୍ଥିତ ହୋଇଗଲେ। ଆଉ କ'ଣ କହିଲେ ନା ଆମେ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ନୂତନ ଧରଣର, ଯେଉଁଟାକି ଆଗରୁ କେହି ବି ଦେଖି ନଥିବେ, ସେଇଭଳି ପୋଷାକ ପ୍ରସ୍ତୁତ କରିଦେବୁ। ସେଭଳି ପୋଷାକ ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ। ସେ ହେବ ଏକ ଅଦ୍ଭୁତ ପୋଷାକ। ତାର ଏକ ବିଚିତ୍ର ଗୁଣ ହେଉଛି, ଯେଉଁ ଲୋକ ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ, ତାହାର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ତାହେଲେ ସେଇ ଶଠ ଦୁଇ ଜଣ ଆଉ କ'ଣ କହିଲେ ନା ଆମେ ଯେଉଁ ବସ୍ତ୍ର ତିଆରି କରିବୁ ସେ ଏକ ଅଦ୍ଭୁତ ପୋଷାକ ହେବ। କାହିଁକି ନା ତାର ଗୋଟେ ବିଚିତ୍ର ଗୁଣ ରହିଛି, ଅଦ୍ଭୁତ ଗୁଣ ରହିଛି। ଯଦି କୌଣସି ଲୋକ ବୁଦ୍ଧିହୀନ ହେଇଥିବ ବା ସେ ତାର ଆସନ ପାଇଁ ଅଯୋଗ୍ୟ ହେଇଥିବ, ତାହେଲେ ସିଏ ସେହି ବସ୍ତ୍ରକୁ ଦେଖିପାରିବ ନାହିଁ। ରାଜା ଭାବିଲେ ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛଦ ହେବ। ପରିଚ୍ଛଦ କହିଲେ ପୋଷାକ। ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ଏପରି ଏକ ପରିଚ୍ଛଦ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ? ଶଠ ଦୁହେଁ ଯେଉଁ ପରିମାଣର ରେଶମ ସୂତା, ସ୍ୱର୍ଣ୍ଣ ଜରି ଓ ମୋତି ମାଣିକର ହିସାବ ଦେଲେ, ତାହା ଶୁଣି ରାଜା ଅଧିକ ଆନନ୍ଦିତ ହେଲେ। ସେ ଭାବିଲେ, ଏଭଳି ମୂଲ୍ୟବାନ ପୋଷାକ ତ ମୋ ଭଣ୍ଡାରରେ ନାହିଁ। ତହୁଁ ସେ କାରିଗର ଦୁହିଁଙ୍କୁ କହିଲେ, ଆଜିଠାରୁ 15 ଦିନ ମଧ୍ୟରେ ଏହି ପୋଷାକ ସମ୍ପୂର୍ଣ୍ଣ କରି ଆମ୍ଭକୁ ଦେବ। ଏହି ମୂଲ୍ୟବାନ ପୋଷାକ ପିନ୍ଧି ଆମ୍ଭେ ଏଥର ଆମ୍ଭ ଜନ୍ମଦିନ ପାଳନ କରିବୁ। ତାହେଲେ କ'ଣ ହେଲା ନା ରାଜା କ'ଣ କଲେ ନା ସେଇ ଯେଉଁ ଶଠ ଦୁଇ ଜଣଙ୍କୁ ଯାହା ବି ଦରକାର ପୋଷାକ ତିଆରି କରିବା ପାଇଁ, ସ୍ୱର୍ଣ୍ଣ ଜରି, ରେଶମ ସୂତା ଆଉ ମୋତି ମାଣିକ ଯାହା ବି ଦରକାର ଥିଲା, ସେସବୁ ତାଙ୍କୁ ଯୋଗାଇ ଦେଲେ ଏବଂ 15 ଦିନ ଭିତରେ ସେଇ ବସ୍ତ୍ର ତିଆରି କରିକି ଦେବା ପାଇଁ ଆଦେଶ ଦେଲେ। ଶଠ ଦୁଇ ଜଣ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ। ତ ଯେହେତୁ ସେ ଦୁଇ ଜଣ ଶଠ ଥିଲେ ବା ଠକ ଥିଲେ, ତ ସେମାନେ ମିଛ କଥା କହିଥିଲେ। ତ ଯେତେବେଳେ ତନ୍ତ, ଯେଉଁଥିରେ ଲୁଗା ବୁଣା ହୁଏ, ସେଇ ପାଖରେ ବସିକି ସେମାନେ କ'ଣ କଲେ ନା ଲୁଗା ବୁଣିବା ବା ବସ୍ତ୍ରକୁ ବୁଣିବାର ଛଳନା କଲେ। ରାଜଭଣ୍ଡାରରୁ ଯେତେ ରେଶମ ସୂତା, ସ୍ୱର୍ଣ୍ଣ ଜରି, ମଣି ମାଣିକ ଇତ୍ୟାଦି ପାଇଲେ, ସେସବୁକୁ ଲୁଚାଇ ରଖିଲେ। ଦିନରାତି ତନ୍ତ ପାଖରେ ବସି ମିଛରେ ବୟନ କରିବା ଭଳି ଅଭିନୟ କଲେ। ଦିନକୁ ଦିନ ସେ ଦୁହିଁଙ୍କୁ ରାଜଭଣ୍ଡାରରୁ ଅଧିକରୁ ଅଧିକ ପରିମାଣର ସ୍ୱର୍ଣ୍ଣ ଜରି ଓ ମଣିମୁକ୍ତା ଇତ୍ୟାଦି ମିଳିଲା। ଏହି ଅଦ୍ଭୁତ ବସ୍ତ୍ର ଦେଖିବା ପାଇଁ ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିଲା। କିନ୍ତୁ ତାଙ୍କର ମନେ ପଡ଼ିଲା ଯେ କାରିଗର ଦୁହେଁ କହିଛନ୍ତି, ନିତାନ୍ତ ବୋକା ଏବଂ ଅଯୋଗ୍ୟ ବ୍ୟକ୍ତିକୁ ଏହି ପୋଷାକ ଦେଖାଯିବ ନାହିଁ। ତେଣୁ ସେ ପ୍ରଥମେ ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ପଠାଇଲେ।
ସେତେବେଳକୁ ଏହି ଅଦ୍ଭୁତ ବସ୍ତ୍ର ବିଷୟରେ ରାଜ୍ୟସାରା ପ୍ରଚାର ହୋଇସାରିଲାଣି। ପ୍ରତ୍ୟେକ ଲୋକ ରାଜାଙ୍କର ଜନ୍ମଦିନ ପାଳନକୁ ଅପେକ୍ଷା କରି ରହିଥାନ୍ତି। ପ୍ରଧାନମନ୍ତ୍ରୀ ଯାଇ ଦେଖିଲେ, କାରିଗର ଦୁହେଁ ବସ୍ତ୍ର ବୟନରେ ବ୍ୟସ୍ତ, ଅଥଚ ତନ୍ତଟି ଶୂନ୍ୟ। ତ ଯେତେବେଳେ ପ୍ରଧାନମନ୍ତ୍ରୀ ଯାଇକି ସେଠି ଦେଖିଲେ ସେମାନେ କିପରି ବସ୍ତ୍ର ବୟନ କରୁଛନ୍ତି ବା ବୁଣୁଛନ୍ତି, ତ ସିଏ ଦେଖିଲେ କି ତନ୍ତରେ ଟୋଟାଲି ବସ୍ତ୍ର ମାନେ ସୂତା ବି ଲାଗିନି, କିନ୍ତୁ ସେମାନେ କ'ଣ କରୁଛନ୍ତି? ବସ୍ତ୍ର ବୟନର ଆକ୍ଟିଂ କରୁଛନ୍ତି ବା ଅଭିନୟ କରୁଛନ୍ତି, କିନ୍ତୁ ସେଥିରେ କୌଣସି ବସ୍ତ୍ର ନଥିଲା। ଯେତେବେଳେ ପ୍ରଧାନମନ୍ତ୍ରୀ ଯାଇ ଦେଖିଲେ, ତ ପ୍ରଧାନମନ୍ତ୍ରୀ ଭାବିଲେ, ମୁଁ ତ କାହିଁ ସୂତା ଖିଅଟିଏ ମଧ୍ୟ କେଉଁଠି ଦେଖିବାକୁ ପାଉନାହିଁ, ତେବେ କ'ଣ ମୁଁ ବୁଦ୍ଧିହୀନ ଓ ପ୍ରଧାନମନ୍ତ୍ରୀ ପଦ ପାଇଁ ଅଯୋଗ୍ୟ? କାହିଁକିନା ସେମାନେ କହିଥିଲେ ପୂର୍ବରୁ ସେଇ ଷଠ ଦୁଇ ଜଣ, ଯିଏ ବି ତାଙ୍କର ନିଜର ଆସନ ପାଇଁ ଅଯୋଗ୍ୟ ହୋଇଥିବ ତାକୁ ଏହି ବସ୍ତ୍ର ଦେଖାଯିବ ନାହିଁ। ମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିବାର ଦେଖି ଜଣେ ଷଠ କହିଲା, ପ୍ରଧାନମନ୍ତ୍ରୀ ମହୋଦୟ, ଏ ବସ୍ତ୍ରଟି ଆପଣଙ୍କ ପସନ୍ଦକୁ କିପରି ଆସୁଛି? ତାପରେ ସେଇ ଶୂନ୍ୟ ତନ୍ତରେ ଅଙ୍ଗୁଳି ଦେଖାଇ କହିଲା, ଏଠାରେ ଏଇ ରଙ୍ଗଟି କିପରି ମାନୁଛି? ସେଠାରେ ଯେଉଁ ସ୍ୱର୍ଣ୍ଣଜରି ଦିଆଯାଇଛି ଏବଂ ତା ପାଖରେ ଯେଉଁ ମୁକ୍ତା ଓ ମାଣିକ୍ୟର କଣିକାଗୁଡ଼ିକ ଖଞ୍ଜାଯାଇଛି, ତାହା ଆପଣଙ୍କ ମନକୁ ପାଉଛି ତ? ତ ଯେହେତୁ ସେମାନେ ମିଛ କଥା କହୁଥିଲେ, ତ ପ୍ରଧାନମନ୍ତ୍ରୀ ଯିଏ ସେ ନିଜେ ବି ଡରି ଯାଇଥିଲେ। କ'ଣ ପାଇଁ ନା ସେ କହିଲେ, ଯଦି ବି ଏଇଟା ମୋତେ ଦେଖାଯାଉନି, ବୋଧହୁଏ ମୁଁ ମୋର ଯେଉଁ ଆସନ ବା ଯେଉଁ ପ୍ରଧାନମନ୍ତ୍ରୀ ପଦ ପାଇଛି ସେଥିପାଇଁ ଅଯୋଗ୍ୟ। ପ୍ରଧାନମନ୍ତ୍ରୀ ବଡ଼ ଚିନ୍ତାରେ ପଡ଼ିଗଲେ। ସେ ଯଦି କହିବେ ଯେ କିଛି ଦେଖିପାରୁନାହାନ୍ତି, ତେବେ ସେ ଜଣେ ବୋକା ଓ ନିଜ ଆସନ ପାଇଁ ଅଯୋଗ୍ୟ ବୋଲି ପ୍ରମାଣିତ ହେବେ। ରାଜା ହୁଏତ ଏହା ଜାଣି ତାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ତଡ଼ିଦେବେ। ତେଣୁ ସେ ମଧ୍ୟ ଛଳନା କରି କହିଲେ, ନିଶ୍ଚୟ, ନିଶ୍ଚୟ, ଏହା ଏକ ଚମତ୍କାର ପୋଷାକ। ରାଜାଙ୍କ ଦେହକୁ ଏହା ଖୁବ୍ ମାନିବ। ତାହେଲେ ନିଜର ଆସନ ପ୍ରତି ତାଙ୍କର ଭୟ ଥିଲା, ସାୟଦ ମୁଁ ଏଇ ଆସନ ପାଇଁ ଅଯୋଗ୍ୟ, ସେଥିପାଇଁ ବୋଧେ ମୋତେ ଦେଖାଯାଉନି। ଏହା ଭାବିକି ପ୍ରଧାନମନ୍ତ୍ରୀ ମଧ୍ୟ ମିଛରେ ତାଙ୍କୁ କ'ଣ କହିଲେ ନା ଏ ପୋଷାକଟି ଚମତ୍କାର ହୋଇଛି ଆଉ ଏଇଟା ରାଜାଙ୍କ ଦେହକୁ ଖୁବ୍ ମାନିବ। ଏହାପରେ ସେ ରାଜାଙ୍କ ନିକଟକୁ ଫେରିଆସି ସେଇ କଥା କହିଲେ। ରାଜା ଏଥର ତାଙ୍କ ପ୍ରଧାନ ବିଚାରପତିଙ୍କୁ ପଠାଇଲେ। ତାଙ୍କର ମଧ୍ୟ ସେଇ ଅବସ୍ଥା ହେଲା। ସେ ତନ୍ତରେ କୌଣସି ବସ୍ତ୍ର ନ ଦେଖି ବିଚାରିଲେ, କ'ଣ ମୁଁ ପ୍ରଧାନ ବିଚାରପତି ଭାବରେ କେତେ କେତେ ମାମଲାର ବିଚାର କରି ତା'ର ସମାଧାନ କରିଛି, ନ୍ୟାୟ ବିଚାର ପାଇଁ ସମସ୍ତଙ୍କ ଦ୍ୱାରା ପ୍ରଶଂସିତ ହୋଇଛି, ମୁଁ ତେବେ କ'ଣ ବୁଦ୍ଧିହୀନ, ପ୍ରଧାନ ବିଚାରପତି ପଦ ପାଇଁ ଅଯୋଗ୍ୟ? କାହିଁ, ମୁଁ ତ କୌଣସି ବସ୍ତ୍ର ଦେଖିପାରୁନାହିଁ। ସେ ତାଙ୍କର ଦୁର୍ବଳତା ଲୁଚାଇବା ପାଇଁ ରାଜାଙ୍କ ପାଖରେ ଆସି ଜଣାଇଲେ, ମହାରାଜ, ଏହି କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପରି ପ୍ରଧାନ ବିଚାରପତି ମଧ୍ୟ ନିଜ ଉପରେ ସନ୍ଦେହ କରି ରାଜାଙ୍କ ଆଗରେ ଯାଇ ମିଛ କଥା କହିଲେ। ଏଥର ରାଜା ସ୍ୱୟଂ ତାଙ୍କର କେତେକ ବିଶ୍ୱସ୍ତ କର୍ମଚାରୀଙ୍କ ସହିତ ଯାଇ ତନ୍ତ ନିକଟରେ ଉପସ୍ଥିତ ହେଲେ। ସେମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଓ ପ୍ରଧାନ ବିଚାରପତି ମଧ୍ୟ ଗଲେ। ସେ ଦୁହେଁ ସେଇ ଅଦ୍ଭୁତ ବସ୍ତ୍ରଟିକୁ ଦେଖିପାରୁଥିବା ଭଳି ଛଳନା କରି କହିଲେ, ଦେଖନ୍ତୁ ମହାରାଜ, ଏଇ ନୂତନ ପରିଚ୍ଛଦଟି କେଡ଼େ ସୁନ୍ଦର ହୋଇଛି। ସ୍ୱର୍ଣ୍ଣ ଜରି ଓ ମଣିମୁକ୍ତା ଯଥାସ୍ଥାନରେ ଖଞ୍ଜାଯାଇ କେଡ଼େ ମନୋହର ଦିଶୁଛି। ସେମାନେ ଭାବୁଥାନ୍ତି ଯେ ବୋଧହୁଏ କେବଳ ତାଙ୍କରି ବ୍ୟତୀତ ଅନ୍ୟମାନେ ସମସ୍ତେ ସେହି ବସ୍ତ୍ରଟିକୁ ଦେଖିପାରୁଛନ୍ତି। ତ ଏଇ ସନ୍ଦେହରେ ସମସ୍ତେ ମିଛ କଥା କହି ଚାଲିଥିଲେ, କାହିଁକିନା ସମସ୍ତଙ୍କୁ ଭୟ ଥିଲା ସାୟଦ ଆମେ ନିଜର ଆସନ ପାଇଁ ଉପଯୁକ୍ତ ନୁହଁ, ସେଥିପାଇଁ ବୋଧେ ଆମକୁ ଦେଖାଯାଉ ନାହିଁ। ରାଜା କିନ୍ତୁ ମନେ ମନେ ଭାବୁଥାନ୍ତି, ସମସ୍ତେ ସେହି ବସ୍ତ୍ରଟିକୁ ଦେଖିପାରୁଥିବା ସ୍ଥଳେ ସେ ନିଜେ କାହିଁକି ଦେଖିପାରୁନାହାନ୍ତି? ସେ ତେବେ କ'ଣ ରାଜପଦ ପାଇଁ ଅଯୋଗ୍ୟ? ପ୍ରଜାମାନେ ଏ କଥା ଜାଣିଲେ କ'ଣ ଭାବିବେ? ସେ ମଧ୍ୟ ନିଜର ଲଜ୍ଜାକୁ ଘୋଡ଼ାଇବା ପାଇଁ ମିଛରେ କହିଲେ, ସାବାସ୍, ସାବାସ୍, ଅତି ଚମତ୍କାର ବସ୍ତ୍ର ହୋଇଛି। ରାଜାଙ୍କ ସାଙ୍ଗରେ ଯାଇଥିବା ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ କୌଣସି ବସ୍ତ୍ର ଦେଖିପାରୁ ନଥିଲେ। ସେମାନେ କାଳେ ବୋକା ଓ ଅଯୋଗ୍ୟ ପ୍ରମାଣିତ ହେବେ, ସେଥିପାଇଁ ଅନ୍ୟମାନଙ୍କ ଭଳି ମିଛରେ କହିଲେ, ବାଃ, ଚମତ୍କାର ହୋଇଛି। ତ ସମସ୍ତେ ନିଜର ଆସନକୁ ବଞ୍ଚାଇବାକୁ ଯାଇ ମିଛ କଥା କହିଲେ। ରାଜାଙ୍କର ଜନ୍ମୋତ୍ସବର ପୂର୍ବଦିନ ଷଠ ଦୁଇଜଣ ସୁବର୍ଣ୍ଣ ଥାଳିରେ ନୂତନ ପରିଚ୍ଛଦଟିକୁ ରଖିଥିବାର ଅଭିନୟ କରି ଶୂନ୍ୟ ଥାଳିକୁ ନେଇ ରାଜାଙ୍କୁ ଉପହାର ଦେଲେ। ଏହାପରେ ରାଜାଙ୍କଠାରୁ ପୁରସ୍କାର ଘେନି ଚାଲିଗଲେ। ଜନ୍ମଦିନ ସକାଳୁ ରାଜାଙ୍କର ଭୃତ୍ୟ ତାହାଙ୍କୁ ନୂତନ ପରିଚ୍ଛଦଟି ପିନ୍ଧାଇ ଦେବାକୁ ଆସିଲା। ଭୃତ୍ୟ କହିଲେ ଚାକର। ତ ଯିଏ ରାଜାଙ୍କୁ ବସ୍ତ୍ର ପିନ୍ଧାଇବାରେ ସାହାଯ୍ୟ କରୁଥିଲା, ସେ ଯେଉଁଦିନ ଜନ୍ମଦିନ ଥିଲା ସେଇଦିନ ସକାଳୁ ଆସି ପହଞ୍ଚିଗଲା। ସେ ଦେଖିଲା ଥାଳିଟି ଶୂନ୍ୟ, ତା ଭିତରେ ପ୍ରକୃତରେ କୌଣସି ପୋଷାକ ନାହିଁ। ସେ କହିଲା, ମହାରାଜ, ମୁଁ ପଛକେ ବୋକା ଓ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇପାରେ, କିନ୍ତୁ ଆପଣଙ୍କୁ ଖୁସି କରିବା ପାଇଁ କେବେହେଲେ ମିଥ୍ୟା କହିପାରିବି ନାହିଁ। ପ୍ରକୃତରେ ଏ ଥାଳିରେ କୌଣସି ବସ୍ତ୍ର ନାହିଁ।
ମୋର ମନେହୁଏ ସେ ଦୁଇଜଣ ମିଥ୍ୟାବାଦୀ ଓ ଠକ ଅଟନ୍ତି। ଆମକୁ ଠକି ବହୁ ଅର୍ଥ ନେଇ ପଳାଇଛନ୍ତି। ରାଜା ଏଇ କଥା ଶୁଣି ନିଜର ଭ୍ରମ ବୁଝିପାରିଲେ ଏବଂ ମନେ ମନେ ଅତ୍ୟନ୍ତ ଲଜ୍ଜିତ ହେଲେ। ସେଇଦିନ ତାଙ୍କର ସୌଖିନ ପୋଷାକ ପ୍ରତି ମମତା ଛାଡ଼ିଗଲା। ସେ ଏଣିକି ରାଜକାର୍ଯ୍ୟରେ ମନୋନିବେଶ କଲେ। ଶଠ ଦୁଇଜଣ ସମଗ୍ର ରାଜ୍ୟର ଲୋକଙ୍କୁ ବୋକା ଓ ଅଯୋଗ୍ୟ ପ୍ରମାଣ କରି ପ୍ରଚୁର ଅର୍ଥ ନେଇ ଚାଲିଯିବା ପୂର୍ବରୁ ଧରାପଡ଼ି କଠିନ ଶାସ୍ତି ଭୋଗ କଲେ। ତାହେଲେ ଆମେ ଆଜି ଏଇ ବିଷୟରୁ କ'ଣ ଶିଖିଲେ ନା, ଜଣେ ରାଜା ନିଜର କର୍ତ୍ତବ୍ୟ ଛାଡ଼ି ପୋଷାକ ପରିଚ୍ଛଦରେ ଅଧିକ ସଉକ ରଖିବାରୁ କିପରି ଅସୁବିଧାର ସମ୍ମୁଖୀନ ହେଲେ, ତାହା ଆମେ ଶିଖିଲେ। ତେଣୁ ଆମେ ସମସ୍ତେ ନିଜର ଉଚିତ କାର୍ଯ୍ୟ ବା କର୍ତ୍ତବ୍ୟକୁ ଛାଡ଼ି ଯଦି ଆଡ଼ମ୍ବରପୂର୍ଣ୍ଣ ଦେଖାଣିଆ କାର୍ଯ୍ୟରେ ଅଧିକ ମନୋନିବେଶ କରିବା, ତାହେଲେ ନିଶ୍ଚିନ୍ତ ଆମର କ୍ଷତି ହେବ।